ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ରାଜ୍ୟରେ ଅଛି। କେନ୍ଦ୍ର ସରକାର ଯେତେ ଘୋଷଣା କରୁଛନ୍ତି, କିଛି ପଇସା ପାଲା ପର୍ଯ୍ୟାୟରେ ଆସୁଛି, କିନ୍ତୁ ରାଜ୍ୟ ସରକାର କେଉଁ ବି ପର୍ଯ୍ୟାୟର ପଇସାକୁ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ୟୁସି ପଠାଇ ପାରୁନାହାନ୍ତି। ଏଇଥରେ ବି ଆପଣ ଦେଖିବେ, ବିଭାଗମାନଙ୍କୁ ଯେଉଁ 20 ଫେବୃଆରୀ ତକ ହାରାହାରି 57, 57% ଏମାନେ ଖର୍ଚ୍ଚ କରିଛନ୍ତି। 100% ଖର୍ଚ୍ଚ ନ କଲେ ଏମାନେ କେଉଁ ଭଳି ଭାବରେ ଏମାନଙ୍କୁ ଖର୍ଚ୍ଚ ଦେବେ? ସେଥିପାଇଁ ରାଜ୍ୟ ସରକାର ୟୁସି ପଠାଇ ନ ପାଇବା ଫଳରେ କେନ୍ଦ୍ର ସରକାର ତାଙ୍କୁ ଯେତେ ଅନୁଦାନ ଘୋଷଣା କରୁଛନ୍ତି ଦେଉନାହାନ୍ତି। ଏବଂ ଏଇଥରେ ବି ଆପଣ ବଜେଟରେ ଦେଖିବେ କି କେନ୍ଦ୍ର ସରକାର ଗତ ବର୍ଷ ଯେତେ ଟଙ୍କା ଦେଇଥିଲେ, ଏଇଥରେ ତାରୁ 152 କୋଟି ଟଙ୍କା କମ୍ ଦେଇଛନ୍ତି। କାହିଁକି କମ୍ ଦେଇଛନ୍ତି କି ରାଜ୍ୟ ସରକାର ଠିକ୍ ସମୟରେ ବା ସେ ଯେତେ ଟଙ୍କା କେନ୍ଦ୍ର ଦେଉଛି, ରାଜ୍ୟ ସରକାର ଖର୍ଚ୍ଚ କରି ପାରୁନାହାନ୍ତି। ତାହେଲେ କେନ୍ଦ୍ରର ଯେଉଁ ଇଞ୍ଜିନ୍ ରାଜ୍ୟ ଇଞ୍ଜିନ୍କୁ ପଇସା ଦେଉଛି, ରାଜ୍ୟ ଇଞ୍ଜିନ୍ ଖର୍ଚ୍ଚ କରିବାରେ ଅସମର୍ଥ, ଫେଲୁଅର୍। ସେଥିପାଇଁ ରାଜ୍ୟର ହାନି ହେଉଛି ଏବଂ କେନ୍ଦ୍ର ଯେତେ ଟଙ୍କା ଦେବାର କଥା ସେତେ ଦେଉନାହାନ୍ତି। ଏବଂ ଏଥିରେ ଆପଣ ଦେଖିବେ, 2026-27ର ଯେଉଁ ବଜେଟ୍ ଅଛି, ସେଥିରେ ବି 152 କୋଟି ଟଙ୍କା କେନ୍ଦ୍ର କମ୍ ଦେଇଛି।